Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମ୍ୟାଥମେଟିକ୍ସର mix question, previous year question. ତ ଏ ଏକ କାର୍ଯ୍ୟକୁ 18 ଦିନରେ କରେ, ହେଲା। ବି ହେଉଛି ତାଠାରୁ 2 ଗୁଣ ଦକ୍ଷ। ତାହେଲେ ଏ ବି ଯଦି ମିଶିକି ସେ କାର୍ଯ୍ୟଟିକୁ କରିବେ, ତାହେଲେ କେତେ ଦିନରେ କରିବେ? ତାହେଲେ ଆନ୍ସରରେ ଆମେ କ'ଣ କରିବା? ପୁରା ସହଜ। ଆମର ଏ କରୁଛି କେତେ ଦିନରେ? 18 ଦିନରେ, ହେଲା। ଏ ଆମର 18 ଦିନରେ କରୁଛି। ବି ତାଠାରୁ ଆମର 2 ଗୁଣ ଦକ୍ଷ। ତେଣୁକରି ଏ ର ଏଫିସିଏନ୍ସି କେତେ? ଏ ର ଏଫିସିଏନ୍ସି ଆମର 1। ବି ଯେହେତୁ ତାଠାରୁ 2 ଗୁଣ ଦକ୍ଷ, ତେଣୁକରି ତାର ଏଫିସିଏନ୍ସି କେତେ? 2। ତାହେଲେ ଏ ଆଉ ବି ର ଏଫିସିଏନ୍ସି ମିଶିକି କେତେ ହେଇଗଲା? 3। ତାହେଲେ ଆମର ଏ ପ୍ଲସ୍ ବି କେତେ କରିବେ? ଏ ପ୍ଲସ୍ ବି ମିଶିକି କାମକୁ କଲେ କ'ଣ କରିବେ? କ'ଣ କରିବା ଆମେ ନା 18 ବାଇ 3, 3 6 18। ତାହେଲେ ଏ ଆଉ ବି ମିଶିକି କଲେ କେତେ ଦିନ ଲାଗିବ? 6 ଦିନ ଲାଗିବ। ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, ଏକ ବୃତ୍ତାକାର ପଥରରେ, ହେଲା, ଏକ ବିନ୍ଦୁରୁ ଆମର ବାହାରୁଛନ୍ତି। ଆମର ଗୋଟେ ବୃତ୍ତାକାର ପଥର, ସରି, ବୃତ୍ତାକାର ଗୋଟେ ଇଏ, ଏଠୁ ଗୋଟେ ବିନ୍ଦୁରୁ ଏ ବି ସି ବାହାରୁଛନ୍ତି, ଦୌଡୁଛନ୍ତି, ହେଲା। ତ ଆମର ସମାନ ବେଗରେ ଦୌଡୁଛନ୍ତି। ତ ଆମର ଏ ବି ସି ତିନି ଜଣ ଆମର 4 କିଲୋମିଟର, ହେଲା, 4 କିଲୋମିଟର ଘଣ୍ଟା ପ୍ରତି 4 କିଲୋମିଟର, 3 କିଲୋମିଟର ଆଉ 2 କିଲୋମିଟର ବେଗରେ ଆମର ଦୌଡ଼ିଲେ। ତାହେଲେ କେତେବେଳେ ସେମାନେ ତିନି ଜଣ ଏକା ସମୟରେ ଆସିକି ଆରମ୍ଭ ବିନ୍ଦୁରେ ପହଞ୍ଚିବେ? ତ ଏଇଟା ପୁରା ସାଧା। ଆମେ କ'ଣ 4 ଆଉ 3 ଆଉ 2ର LCM ନେଇଯିବା। LCM ଯେତିକି ହେବ ସେଇଯିବ ଆନ୍ସର। LCM ରେ କ'ଣ କରିବା ଆମେ? LCM କେମିତି ବାହାର କରିବା? ଆମର HCF ରେ ହାଏଷ୍ଟ କମନ୍ ଫ୍ୟାକ୍ଟର, LCM ରେ ଲୋଏଷ୍ଟ କମନ୍ ମଲ୍ଟିପୁଲ। ତ LCM ରେ ଆମେ ସବୁବେଳେ ବଡ଼ ସଂଖ୍ୟାକୁ ନେଉ। ଯଦି ଆମର ଏଇ 4 ଦ୍ୱାରା ଏଇ 3 ଆଉ 2 କଟିଗଲା, ତାହେଲେ ଇଏ ହେଇଯିବ LCM। ଯଦି ନ କଟିଲା, ୟାର ମଲ୍ଟିପୁଲ ଦେଖିବା। 4 ଦ୍ୱାରା ଆମର 2 କଟିବ, 3 କଟିବନି। ୟାର ମଲ୍ଟିପୁଲ ଦେଖିବା ଆମେ। 4 3 12, 12 ଦ୍ୱାରା ଆମର ଏଇଟା 2 2 212, 12ଟା ଆମର 2 ଦ୍ୱାରା ବି କଟୁଛି, 3 ଦୁଣେ 3, 3 3 ଚଉ 12, 3 ବି କଟୁଛି, 4 ବି ହେଲା। ତେଣୁକରି ଆନ୍ସର ହେଇଯିବ 12। ତାହେଲେ 12 ଘଣ୍ଟା ପରେ ତିନି ଜଣ ଆସିକି ଆରମ୍ଭ ବିନ୍ଦୁରେ ପହଞ୍ଚିବେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା 1 ଲିଟର ପ୍ରତି ଆମର 6 ଟଙ୍କା 75 ପଇସା ମୂଲ୍ୟ ହିସାବରେ ଆମର 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ ଆମର ଲିଟର ପ୍ରତି 4 ଟଙ୍କା 50 ପଇସା ଲେଖାଏଁ ଆମର ହେବ? ତାହେଲେ ଆମର ଏଠି କ'ଣ କହିଛି? କେତେ ଆମେ ଏଠି କ'ଣ ବାହାର କରିବା? କେତେ ପାଣି ମିଶୁଛି କ୍ଷୀରରେ। ତାହେଲେ 1 litre equal to କେତେ ଆମର? 6 ଟଙ୍କା 75 ପଇସା ହେଲା। ତାହେଲେ ଟୋଟାଲ ଆମର 16 ଲିଟରକୁ କେତେ ହେବ ନା 16 ଲିଟର ଇକ୍ୱାଲ ଟୁ ଆମର 16 ଇଣ୍ଟୁ 6.75 କରିଦେବା, କେତେ ବାହାରିଗଲା? 108, 108। ତାହେଲେ ଆମର 1 ଲିଟରକୁ କେତେ ହେବ? 1 ଲିଟରକୁ ଇକ୍ୱାଲ ଟୁ 108 ବାଇ 16, ସରି, 108 ବାଇ ଆମର କେତେ କହିଛି? ଆମର 4 ପଏଣ୍ଟ ଆମର 4 ଟଙ୍କା 50 ପଇସା ହେବ କହିଛି, 4 ଟଙ୍କା 50 ପଇସା। ତାହେଲେ ୟାକୁ କଲେ ଆମର କେତେ ହେଇଯିବ? କାଟିଲେ 24। ତାହେଲେ ଆମେ ପାଣି ଯଦି 16 ଲିଟରରେ ପାଣି ମିଶାଇ ଦେଉଛୁ, ତାହେଲେ 1 ଲିଟର ପ୍ରତି, ତାହେଲେ ଆମର 24 ଲିଟର ହେଇଯାଉଛି। 16 ଲିଟରଟା 24 ଲିଟର ହେଇଯାଉଛି। ତାହେଲେ କେତେ ପାଣି ମିଶାଉଛୁ ଆମେ କେମିତି ବାହାର କରିବା ନା ଆମେ 24ରୁ 16କୁ ମାଇନସ୍ କରିଦେବା। 16କୁ ମାଇନସ୍ କରିଦେଲେ କେତେ ହେବ? 8।
ତାହେଲେ ପାଣି କେତେ ମିଶିଲା? 8 ଲିଟର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଅମିତ ଓ ରାକେଶ ହେଲା, ଅମିତ ଓ ରାକେଶର ବର୍ତ୍ତମାନ ବୟସ କେତେ ନା 7:5। ତାହେଲେ 18 ବର୍ଷ ପରେ ଅମିତର ବୟସ ଆମର 36 ବର୍ଷ ହେବ ହେଲା। ତେବେ ରାକେଶର ବର୍ତ୍ତମାନ ବୟସ କେତେ? ରାକେଶକୁ ରା ଲେଖିଛି ସର୍ଟରେ, ଯେହେତୁ ଲଙ୍ଗ ହେଇଯାଉଛି। ତାହେଲେ ଆମେ କ'ଣ କରିବା ନା ଅମିତର ବୟସକୁ ଆମେ 7x ନେଇଯିବା, ରାକେଶର ବୟସକୁ ଆମେ 5x ନେଇଯିବା ହେଲା। ତାହେଲେ ଅମିତ 8 ବର୍ଷ ପରେ କ'ଣ ହଉଛି ନା ଅମିତ 8 ବର୍ଷ ପରେ ଆମର କ'ଣ ହଉଛି ନା ଆମର 36 ବର୍ଷ ହେଇଯାଉଛି। ତ 7x plus 8 equal to କେତେ? 36 ଆମର କ୍ୱେଶ୍ଚନରେ ଦେଇଛି। ତାହେଲେ ଆମେ ଏଇଠି x equal to କ'ଣ କରିବା? X equal to 36 minus 8 by 7। ତାହେଲେ 36ରୁ 8 ଗଲେ କେତେ? 28। 28 ବାଇ 7, 28 ବାଇ 7 ଯେ କେତେ ହେବ? X equal to କେତେ? 4। X equal to 4, 7 28। ତାହେଲେ ରାକେଶର ବର୍ତ୍ତମାନ ବୟସ କେତେ? ରାକେଶର ବୟସକୁ ଆମେ କେତେ ଧରିଛୁ? 5x, 5x। ତ 5କୁ 5 ଲେଖିଦେଲେ, ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 4। ତାହେଲେ 5 କେତେ? 20। ତାହେଲେ ରାକେଶର ବର୍ତ୍ତମାନ ବୟସ କେତେ? 20। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚନ ଆମକୁ ଦେଲା a sum of money at simple interest become ଆମର 5 times in ଆମର 24 years, the ratio of interest per annum is। ତ ଆମର କୌଣସି ଏକ ହେଲା ମନିର ଆମର 5 ଗୁଣ ହେଉଛି 24 ବର୍ଷରେ ହେଲା, 24 ବର୍ଷରେ 5 ଗୁଣ ହେଉଛି। ତାହେଲେ କେତେ ବର୍ଷକୁ, ସରି, ଆମର ତେବେ ଆମର ବର୍ଷକୁ କେତେ ହେବ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ? ତ ଏକ ମନି ଆମର ଆଗରୁ କେତେ ଥିଲା? 1। ତାହେଲେ ଏବେ କେତେ ହେଉଛି ନା 5। ତାହେଲେ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କେତେ? ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର 4 ହେଇଯିବ। 5 minus 1 4, interest equal to 4 ପାଇଗଲୁ। ତାହେଲେ total interest equal to 4 by 1 into 100 ହେଇଗଲା କେତେ? 400। ଟୋଟାଲ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ 400 ପାଇଗଲୁ। ତ 24 ବର୍ଷରେ ଆମର 400 ଇଣ୍ଟରେଷ୍ଟ ମିଳୁଛି। ତାହେଲେ ଏକ ବର୍ଷକୁ ଆମର କେତେ ନା 24 ବର୍ଷରେ ଆମର 400 ଇଣ୍ଟରେଷ୍ଟ ମିଳୁଛି। ତାହେଲେ ଏକ ବର୍ଷରେ କେତେ ଇଣ୍ଟରେଷ୍ଟ ମିଳିବ ଆମର? 4 ବାଇ 1 ଇଣ୍ଟୁ 100 ବାଇ 24। ତାହେଲେ 24କୁ 4 କାଟିଲେ 4 6 24। ତାହେଲେ ଆମର ଆସିଗଲା 100 ବାଇ 6। ଇଏ ଯଦି ଅପସନ୍ରେ ଥିବ, ଇଏ ହେଇଯିବ ଆନ୍ସର୍, ନଚେତ୍ ଯଦି ୟାକୁ ଭଗ୍ନାଂଶ ମାନେ 10 ଇଏରେ ମିଶ୍ର ସଂଖ୍ୟାରେ ମଧ୍ୟ ଥାଏ, ମିଶ୍ର ସଂଖ୍ୟାରେ ଅପସନ୍ ଥିଲେ ଆମର 16.2 ବିଭକ୍ତକ 3 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? At what percent per annum a sum of Rs ଆମର 500 will amount of Rs ଆମର 864 ହେଲା in 3 years, the interest is ଆମର compounded annually। ଆମର compounded କୁ ମୁଁ ସି ଲେଖିଛି ସର୍ଟରେ। ତ ଦେଖିବା କ'ଣ, ୟାକୁ ଆମେ ରେସିଓରେ କରିବା ହେଲା। ତ ଆମର 500 ଇସ୍ ଟୁ 864କୁ ଆମେ ରେସିଓ କଲେ, ଆମେ 4 କାଟିଲେ ତ 4 କେ 4, ୟାକୁ 4 କାଟିଲେ 4 କେ 4, 4 ଦୁଣେ 8, 4 ପଞ୍ଚା 20। ୟାକୁ 4 କାଟିଲେ ହେଇଯିବ ଆମର 4 ଦୁଣେ 8, 4 କେ 4, 424। ତ ଆମେ ୟାକୁ କହିପାରିବା ଆମର 125 ଟଙ୍କା ଆମର 3 ବର୍ଷ ପରେ ହେଇଯାଉଛି 200 କେତେ 16 ଟଙ୍କା। ତାହେଲେ 3 ବର୍ଷ ମାନେ ଆମେ ରୁଟ୍ କ୍ୟୁ କରିଦେବା, ହେଲା, ୟାର ରୁଟ୍, ୟାର ରୁଟ୍। ତ 125ର ଆମର କେତେ ହେବ? 5, ଏଠି ଆମର 6 ହେଇଗଲା। ତାହେଲେ 5ରୁ 6 ହେଉଛି, ହେଲା। ଆଗରୁ ଥିଲା 5, ବର୍ତ୍ତମାନ 6 ହେଉଛି। ତାହେଲେ ଆମେ ବର୍ଷକୁ ଇଣ୍ଟରେଷ୍ଟ କେତେ ହେବ? ବର୍ଷକୁ interest equal to 1/5 into 100 କେତେ ହେବ? 20 ପଞ୍ଚା 100, ତ 20% answer. Next question. Next question କ'ଣ କହିଛି? ଆନ୍ ଆର୍ଟିକିଲ, ଆର୍ଟିକଲକୁ ମୁଁ ଏ ଲେଖିଛି ସର୍ଟରେ। ଆର୍ଟିକିଲ is market ଆମର 15% above the cost price, ହେଲା, the cost price, and it is sold at discount, discount କୁ ମୁଁ D ଲେଖିଛି ସର୍ଟରେ, discount of 40%. What is the gain or loss percent? ତ ଆମକୁ ଏଠି କ'ଣ କହିଛି ନା, ମନେକର ଆମେ ଏଠି ଇଏ କହିଛି ଏକ ଦ୍ରବ୍ୟର ମାର୍କେଟ ପ୍ରାଇସ୍ ହେଉଛି ତାର ମାର୍କେଟ ପ୍ରାଇସ୍ ଠାରୁ ଆମର କଷ୍ଟ ପ୍ରାଇସ୍ଟା ଆମର 50% ଅଧିକ ହେଲା। ତାହେଲେ ଆମର 40% ଡିସକାଉଣ୍ଟ ଦେଇକି ଯଦି ବିକ୍ରି କରାଗଲା, ତାହେଲେ କେତେ ପରସେଣ୍ଟ ଲାଭ ବା କ୍ଷତି ହେଲା? ମନେକର ଆମେ ନେଇଯିବା କଷ୍ଟ ପ୍ରାଇସ୍କୁ 100 ଟଙ୍କା ହେଲା। ତାହେଲେ ୟାଠାରୁ କଷ୍ଟ ପ୍ରାଇସ୍ରୁ ଆମର ମାର୍କେଟ ପ୍ରାଇସ୍ ଯଦି 50% ଅଧିକ, ତାହେଲେ ମାର୍କେଟ ପ୍ରାଇସ୍ କେତେ ହେଇଯିବ? 150। 50% ଅଧିକ, ତାହେଲେ କଷ୍ଟ ପ୍ରାଇସ୍ରୁ 50% ଅଧିକ, ତାହେଲେ 150ର 50%, ଆମର 150ର 40% ଆମେ ଡିସକାଉଣ୍ଟ ଦେଉଛୁ, ହେଲା। କେତେ? 40% ଡିସକାଉଣ୍ଟ ଦିଆହବ। ତାହେଲେ MP equal to କେତେ ହେବ? MP equal to, ତାହେଲେ MP equal to ଆମର 150, 150 ଇଣ୍ଟୁ 40 ବାଇ 100। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 15 ଚଉ 60। ତାହେଲେ ଡିସକାଉଣ୍ଟ କେତେ ଦିଆଗଲା? 60 ଟଙ୍କା ହେଲା। ତାହେଲେ 150 ଟଙ୍କାରେ ଆମର ଡିସକାଉଣ୍ଟ 60 ଟଙ୍କା ଦିଆଯାଉଛି। ତେବେ SP ଆମର କେତେ ହେଇଯିବ? ସେଲିଂ ପ୍ରାଇସ୍ 90 ଟଙ୍କା। ଆମର ବିକ୍ରି ହେଉଛି 90 ଟଙ୍କାରେ, କଷ୍ଟ ପ୍ରାଇସ୍ କେତେ? 100 ଟଙ୍କା। କିଣା ମୂଲ୍ୟ 100 ଟଙ୍କା, ବିକ୍ରି ହେଉଛି 90 ଟଙ୍କା। ତାହେଲେ କେତେ ହେଉଛି? ଲସ୍ ହେଉଛି। କେତେ ଟଙ୍କା ଲସ୍ ହେଉଛି? 100 ମାଇନସ୍ 90, 10% ଲସ୍ ହେଉଛି। ଆନ୍ସର ହେଇଗଲା 10%। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, fill in the missing number is the series ଆମର 5, 11, 19 ଆଉ 29। ତାପରେ ଆମର କ'ଣ ହେବ? ଏଠି ଦେଖନ୍ତୁ, ଆମର କ'ଣ ଦେଇଛି? ଆମର 5, 11, 19 ଆଉ 29। ତ 5ରେ ଆମର କେତେ ମିଶିଲେ 11 ହେଉଛି? 6 ମିଶିଲେ। 11ରେ କେତେ ମିଶିଲେ 19 ହେଉଛି? 8 ମିଶିଲେ। 19ରେ କେତେ ମିଶିଲେ ଆମର 29 ହେଉଛି? 10 ମିଶିଲେ। ତାହେଲେ ଏଠି 6 ମିଶିଛି, ଏଠି 8 ମିଶିଛି, ଏଠି 10 ମିଶିଛି, ମାନେ 2 2 ବଢ଼ିଛି। ତାହେଲେ ଏଠି କେତେ ମିଶିବ? 12। ତାହେଲେ 29ରେ 12 ମିଶିଲେ କେତେ ହେବ? 40। ଆନ୍ସର ହେଇଯିବ 40। ଯେଉଁ ଅପସନରେ 40 ଥିବ, ସେ ହେଇଯିବ ଆନ୍ସର। ଆପଣମାନେ ସବୁବେଳେ ଦେଖିବେ କେତେ ଲେଖା ଫେଡ଼ି ହେଇଛି, ନଚେତ୍ କେତେ ଲେଖା ମିଶୁଛି। ଏଠି ଆମକୁ କ'ଣ କହିଲା? ସମ୍ ଦ ସିରିଜ ଆମର 40 ପ୍ଲସ୍ 29 ପ୍ଲସ୍ ଡଟ୍ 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 11। ଆମର ଏଠି କ'ଣ କହିଛି ନା, 40 ଠାରୁ 11 ପର୍ଯ୍ୟନ୍ତ ସଂଖ୍ୟାର ସମ୍ କେତେ ହେବ? ତ ଏଠି ଆମେ କ'ଣ କରିବା? ତ ଏହାକୁ ଆମେ ଲେଖିପାରିବା 11 ପ୍ଲସ୍ 12 ପ୍ଲସ୍ 13 ଡଟ୍ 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 ଏମିତି 40। ତ 11 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାର ସମ୍ ବାହାର କରିବା ନା ନାଇଁ? ଯଦି ପ୍ରଥମ 40ଟି ନ୍ୟାଚୁରାଲ ନମ୍ବର ହେଲା, ପ୍ରଥମ 40ଟି ନ୍ୟାଚୁରାଲ ନମ୍ବର ଆମେ ସମ୍ ବାହାର କରିବା, ତାହେଲେ ଆମର ସୂତ୍ର କ'ଣ ଅଛି? ସୂତ୍ର ହେଉଛି ଆମର ପ୍ରଥମ 40 ନ୍ୟାଚୁରାଲ ନମ୍ବର ସୂତ୍ର ହେଉଛି ଆମର n into n plus 1 by 2। ତାହେଲେ ଏଠି ଆମର n କିଏ? 40 ଇଣ୍ଟୁ n plus 1, 40 plus 1 41 by 2 ନା ନାଇଁ? ତ ୟାକୁ କାଟିଦେଲେ ଆମର ହେଇଗଲା 20, 20 ଦୁଣେ 40, 20କୁ 41, 20କୁ 41ରେ ଗୁଣିଦେଲେ ଆମର କେତେ ହେବ? ଆମର ହେଇଯିବ 820। ତ 1ରୁ 40 ପର୍ଯ୍ୟନ୍ତ, 1ରୁ 40 ପର୍ଯ୍ୟନ୍ତ ସମ୍ ହେଇଗଲା ଆମର 820। ତ ଆମକୁ କେତେ ଦରକାର? 11ରୁ 40 ପର୍ଯ୍ୟନ୍ତ ଦରକାର। ତ 1ରୁ 10 ପର୍ଯ୍ୟନ୍ତକୁ ଆମେ ମାଇନସ୍ କରିଦେବା, ହେଲେ ପାଇଯିବା ନା ନାଇଁ? 1ରୁ 10 ପର୍ଯ୍ୟନ୍ତକୁ ଆମେ ମାଇନସ୍ କରିଦେଲେ ତ 1ରୁ 10 ପର୍ଯ୍ୟନ୍ତ କେମିତି ପାଇବା? ସେଇଭଳିଆ n into n plus 1, 10 ହେଉଛି n into n plus 1, 10 plus 1 ହେଉଛି 11 ବାଇ 2। ୟାକୁ କାଟିଲେ ଆମର 5 ଦୁଣେ 10, 2କୁ 11ରେ 55। ତ ଆମେ 820ରୁ ଆମେ 55କୁ ଫେଡ଼ିଦେଲେ ପାଇଯିବା ନା ନାଇଁ? ତ ଏଠି ଆମେ 55କୁ ଫେଡ଼ିଦେବା, କେତେ ପାଇବା ଆମେ? 765 ଆନ୍ସର ହେଇଗଲା।
ନେକ୍ସଟ କରିବି ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି ନା, any times is bought in Rs 1500 and how it is sold at ଆମର 20% ପ୍ରଫିଟ୍। କ'ଣ କହିଛି ନା, ଏକ ଜିନିଷକୁ ଆମର 1500 ଟଙ୍କାରେ କିଣିଲେ ହେଲା ଆମର କେତେ ନା 20% ଆମର ଲାଭ ପାଇଁ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ଆମେ କେତେ ଟଙ୍କା ନା 1500 ଟଙ୍କାରେ କିଣୁଛୁ, ତାହେଲେ ଆମେ ପ୍ରଫିଟ୍କୁ କ'ଣ କରିବା? ଏଠି 100 ପ୍ଲସ୍ ଯେତିକି ଆମର ଲାଭ ପାଇଁ କେତେ ନା 20 ବାଇ 100। ତ ଇଏ ଆମର କ'ଣ ହେବ? 1500 ଇଣ୍ଟୁ 120, 100 ଆଉ 20 ମିଶିଲେ 120 ବାଇ 100।
ଆମର ଇଏ ଶୂନ ଶୂନ ଦୁଇଟା କଟିଗଲା। 15କୁ 120ରେ ଗୁଣନ କଲେ କେତେ? 1800 ଆନ୍ସର। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ 1800 ଥିବ ସିଏ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛି? In selling price equal to ଆମର 960,
the profit is ଆମର 25%, ତ ଫାଇଣ୍ଡ it is ଆମର କଷ୍ଟ ପ୍ରାଇସ୍। ଆମର ଗୋଟେ ଜିନିଷକୁ ଆମେ 960 ଟଙ୍କାରେ କ'ଣ କରୁଛୁ? ବିକୁଛୁ। ତାହେଲେ ଆମର 25% ଲାଭ ହେଉଛି, ତାହେଲେ ତାର କଷ୍ଟ ପ୍ରାଇସ୍ କେତେ? ଯଦି ଆମର 25% ଲାଭ ହେଉଛି, ତାହେଲେ 100 ଟଙ୍କାରେ କିଣିକି 125 ଟଙ୍କାରେ ବିକିଲେ ଆମର 25% ଲାଭ ହେବ। ତାହେଲେ 125 ଇକ୍ୱାଲ୍ ଟୁ କେତେ ଦେଇଛି ଆମର? 960 ହେଲା। 125% ଇକ୍ୱାଲ୍ ଟୁ 960। ତାହେଲେ 1% ଇକ୍ୱାଲ୍ ଟୁ 960 ବାଇ 125, ଆଉ 100% ଇକ୍ୱାଲ୍ ଟୁ 960 ବାଇ 125 ଇଣ୍ଟୁ 100। ୟାକୁ କଲେ ଆମର କେତେ ହେବ? ୟାକୁ କଲେ ଆମର ହେଇଯିବ 768। ତାହେଲେ ଆମେ କଷ୍ଟ ପ୍ରାଇସ୍ କେତେ ପାଇଯିବା? 768। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? When any time is sold in Rs 1800, then loss is 25% or 20%.
Profit, what will be it is cost price? ତାହେଲେ ଏଠି ଆମେ କ'ଣ କରିବା? କ'ଣ ନା ଆମର 25% ଲସ୍ ହେଉଛି, ମାନେ କ'ଣ 100ରୁ 25କୁ ମାଇନସ୍ କଲେ ଆମର କେତେ ହେବ? 75। ତ ଆମର 75% ଇକ୍ୱାଲ୍ ଟୁ କେତେ? 180 ହେଲା। ତାହେଲେ 1% ଇକ୍ୱାଲ୍ ଟୁ 180 ବାଇ 75। ଆଉ 20% ଦେଇଛି ଏଠି, 20% ଇକ୍ୱାଲ୍ ଟୁ 20% କେତେ ପ୍ରଫିଟ୍ ପାଇଁ, ମାନେ ଆମର କେତେ 100ରେ ଆମର 20 ମିଶିବ, ହେଲେ କେତେ ହେବ? 120, 120। ତାହେଲେ 120 ଇକ୍ୱାଲ୍ ଟୁ, 120 ଇକ୍ୱାଲ୍ ଟୁ କେତେ? 120 ଇକ୍ୱାଲ୍ ଟୁ ଆମର 1800, ଏଇଟା 1800 ଦେଇଛି, 1800 ବାଇ 75 ଇଣ୍ଟୁ 120। ତ ୟାକୁ ଆମର କଲେ କ'ଣ ହେବ? ଆମର ଆନ୍ସର୍ ହେଇଯିବ କେତେ? 2880। Next question. Next question କ'ଣ କହିଲା? If the profit on any time ଆମର is 25%, then find it is percentage on SP, selling price. ତ ଏଠି ଆମକୁ କ'ଣ ଦେଲା ନା ଆମର ଆମେ ଯଦି କୋଷ୍ଟ ପ୍ରାଇସ୍ 100 ନେବା, ହେଲା, 100 ଟଙ୍କାରେ କିଣୁଛୁ, ଯଦି ସେଲିଂ କରୁଛୁ 125ରେ, ହେଲା, ଇଏ ହେଉଛି କଷ୍ଟ, ଇଏ ହେଉଛି ସେଲିଂ, ତାହେଲେ ଆମର 25% ପ୍ରଫିଟ୍ ହେବ ନା? ତାହେଲେ ଆମର 25% ପ୍ରଫିଟ୍ ହେବ ନା ନାଇଁ? ଆମର 25% ପ୍ରଫିଟ୍ ଦେଇଛି। ତାହେଲେ ଆମର କ'ଣ ପଚାରିଛି? ସେଲିଂ ପ୍ରାଇସ୍ ପଚାରିଛି। ତ selling price equal to profit ଦେଇଥିଲେ କ'ଣ କରିବା ଆମେ? 25 ବାଇ 125 ଇଣ୍ଟୁ 100। ତ ୟାକୁ କାଟିଲେ ଆମର କ'ଣ ହେବ? 5 କେ 5, ସରି, ଆମର 25 ପଞ୍ଚା 125 ହେଲା, ଆଉ ଏଠି 20 ପଞ୍ଚା 100, କେତେ ହେଲା? ଆନ୍ସର୍ ହେଇଗଲା 20%। Next question. Next question କ'ଣ କହିଲା ନା if the profit on ଆମର selling price is 30%, then find the it is percentage of. ଆମକୁ କ'ଣ ଦେଇଦେଲା? ପ୍ରଫିଟ୍ ଅନ୍ ସେଲିଂ ପ୍ରାଇସ୍ ଦେଇଦେଲା କେତେ? 30%। ଧରି ନେବା ଆମେ SP, selling price equal to 100 ହେଲା। ତ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ ଯଦି କ'ଣ ପାଇବା? ଆମର 30% ଆମର ଯଦି ଏଠି କ'ଣ କହୁଛି ଲସ୍, ଆମେ 100 ଟଙ୍କାରେ ଯଦି ଗୋଟେ ଜିନିଷଟାକୁ କ'ଣ କରୁଛୁ, ସେ ବିକୁଛୁ, ତାହେଲେ 100ରୁ ଆମେ 30 ମାଇନସ୍ କରିଦେଲେ କଷ୍ଟ ପ୍ରାଇସ୍ କେତେ ପାଇଯିବା? 70। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 70। ତାହେଲେ ଆମର ତିନି ଆମର ହଁ 30 ବାଇ 100 ଇଣ୍ଟୁ 100 ହେଲା, ତାହେଲେ କେତେ ହେଉଛି? 30% ହେଉଛି ନା ପ୍ରଫିଟ୍ ହେଲା, ବୁଝିବା ପାଇଁ କହିଲି। ତାପରେ ଦେଖନ୍ତୁ ଆମର ଏଠି ପ୍ରଫିଟ୍ ହେଲା ଆମର 30 ବାଇ କଷ୍ଟ ପ୍ରାଇସ୍ ହେଲା ଆମର 70।
ଇଣ୍ଟୁ 100। ଶୂନ ଶୂନ କଟିଗଲା। ୟାକୁ କଲେ ଆମର 300 ବାଇ 7। ୟାକୁ କଲେ ଆମର କେତେ ହେବ? ଆମର ଆକ୍ଚୁଆଲ ପରସେଣ୍ଟେଜ ଅଫ୍ CP ପଚାରିଛି, ଆକ୍ଚୁଆଲ ହେଲା। Percentage of CP equal to, ଆକୁ କଲେ ଆମର actual percentage of CP equal to କେତେ ହେବ? 42.6 ବିଭକ୍ତକ 7। Next question. Next question କ'ଣ କହିଲା? If the loss of selling price is 20%, find the actual loss. ତ ଆମେ କ'ଣ କରିବା? ଆକ୍ଚୁଆଲ ଲସ୍ ମାଗିଛି। ତାହେଲେ ଆମକୁ ଏଠି କ'ଣ ଦେଲା? ଆମର ଆନ୍ସର ଇକ୍ୱାଲ୍ ଟୁ ଆମର ସେଲିଂ ପ୍ରାଇସ୍ ଦେଲା କେତେ ଆମର? 20%। ଯଦି ଆମେ ସେଲିଂ ପ୍ରାଇସ୍ 100 କରୁଛୁ, ତାହେଲେ କଷ୍ଟ ପ୍ରାଇସ୍ କେତେ ପାଇବା? 100ରୁ 20 ମାଇନସ୍ କରିଦେଲେ 80 ପାଇବା ନା ନାଇଁ? ସେଲିଂ ପ୍ରାଇସ୍ ଯଦି ଆମେ 100 କରୁଛୁ, ତାହେଲେ କଷ୍ଟ ପ୍ରାଇସ୍ 100 ମାଇନସ୍ 20 ଇକ୍ୱାଲ୍ ଟୁ 80। ତାହେଲେ 80 ଟଙ୍କାରେ କିଣିଲେ ଆମର 100 ଟଙ୍କାରେ ବିକିଲେ ଆମର ପ୍ରଫିଟ୍ ହେବ 20%। ତାହେଲେ କ୍ୱେଶ୍ଚନ୍ ଆମର ଲସ୍ କହିଛି, ତାହେଲେ ଆମେ ଧରିନେବା କ'ଣ? CP, selling price equal to 120। ହେଲେ ଆମେ ଯଦି 100 ଟଙ୍କାରେ, 120ରେ ଆମେ ଯଦି କିଣିକି 100 ଟଙ୍କାରେ ବିକିବା, ତାହେଲେ ଲସ୍ ହେବ 20 ଟଙ୍କା ନା ନାଇଁ? ଆମର 100 ଟଙ୍କାରେ ଆମେ ଯଦି ବିକିବା, ତାହେଲେ ଆମର ଲସ୍ ହେବ କେତେ? 20 ଟଙ୍କା ନା ନାଇଁ? କ୍ୱେଶ୍ଚନ୍ କହିଛି ତ actual loss equal to loss percentage ପଚାରିଛି ଆମର। ସି କାହା ଉପରେ? CP ଉପରେ। ତ 20 ବାଇ 120 ଇଣ୍ଟୁ 100। ତାହେଲେ ଆମର କ'ଣ ହେବ? ଏଠି 20 100 ହେଲେ ଆମର 100 ବାଇ 6। ୟାକୁ କଲେ ଆମର କ'ଣ ହେବ? 16.2 ବିଭକ୍ତକ 3 percentage answer. Next question. ଏଇଟା ହେଉଛି ଆମର ପୂର୍ବ ଏକ୍ଜାମରେ ପଡ଼ିଥିଲା। Sum between were but ଆମର 12 in ଆମର 5 rupees. ଆମର all are sold 8 is 6 rupees. Find the total overall profit and loss percent. ତ ଆମକୁ ଏଠି କ'ଣ ଦେଲା? 5 ଟଙ୍କାରେ କିଣୁଛି 12ଟି ଜିନିଷକୁ, ହେଲା। କଷ୍ଟ ପ୍ରାଇସ୍ ଆମର 5 ଟଙ୍କାରେ କିଣୁଛି କେତେ? 12ଟି ଜିନିଷକୁ, ହେଲା। ଆଉ 6 ଟଙ୍କାରେ ବିକୁଛି। ଏଠି ସେଲିଂ ପ୍ରାଇସ୍ ଲେଖିଦେବା। 6 ଟଙ୍କାରେ ଆମର ବିକୁଛି କେତେ? 8ଟି ଜିନିଷକୁ। ତାହେଲେ ଆମେ ଏଠି କ'ଣ କରିବା? ସିଧା ଆପଣ ଏମିତି ମଲ୍ଟିପ୍ଲାଏ କରିଦେବେ, ଗୁଣନ କରିଦେବେ, ହେଲା। ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 1272। ଇଏ ହେଇଗଲା ସେଲିଂ ପ୍ରାଇସ୍, କାରଣ ସେଲିଂ ପ୍ରାଇସ୍ ସହିତ ତାକୁ ଗୁଣା ହେଇଛି, ତେଣୁକରି ଇଏ ସେଲିଂ ପ୍ରାଇସ୍ 72। ଆମର ପାଞ୍ଚଟା 40, ତାହେଲେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 40। ତ ଆମର ଇକ୍ୱାଲ୍ ଟୁ ଆମର 72 ମାଇନସ୍ 40 ଇକ୍ୱାଲ୍ ଟୁ କେତେ? 32%। ଆମର 32 ପ୍ରଫିଟ୍ ପାଉଛୁ, ହେଲା। ତାହେଲେ 32 ବାଇ 40 ଇଣ୍ଟୁ 100 କରିଦେଲେ ଆମେ ପାଇଯିବା ନା ନାହିଁ କଷ୍ଟ ପ୍ରାଇସ୍ ଆମର?
ୟାକୁ କାଟିଲେ ଶୂନ ଶୂନ କଟିଗଲା, ଚାରି ଅଷ୍ଟା 32, 8କୁ 10ରେ ଗୁଣନ କଲେ କେତେ? 80%। Next question, next same question. ଏଇଟା ମଧ୍ୟ ଆମର କ୍ୱେଶ୍ଚନ୍ ଆସିଥିଲା ପୂର୍ବ ଏକ୍ଜାମରେ। ଆମର ବିଟୱିନ୍ ସମ୍ ବାନାନା, ଖାଲି ଏକ୍ଜାମରେ ଏଠି ମୁଁ ବାନାନା ଲେଖିଛି, ଏକ୍ଜାମରେ ଏଠି ଅରେଞ୍ଜ ଥିଲା। 11 ଇନ୍ ଆମର Rs 10, all are sold ଆମର 10 in ଆମର Rs 11. Then find the profit and loss percent. ଆମେ କ'ଣ କରିବା? ଆମର କଷ୍ଟ ପ୍ରାଇସ୍ ସେ ଆମର 10 ଟଙ୍କାରେ ହେଲା କିଣିକି 11 ଟଙ୍କାରେ ଆମର, ସରି, 10ଟିକୁ 11 ଟଙ୍କାରେ ହେଲା। କଷ୍ଟ ପ୍ରାଇସ୍ ମାନେ କ'ଣ? କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ। 10ଟିକୁ 11 ଟଙ୍କାରେ କିଣୁଛି, ସେଲିଂ ପ୍ରାଇସ୍ ଆମର 11ଟିକୁ କେତେ? 10 ଟଙ୍କାରେ ବିକୁଛି। ତାହେଲେ ଏମିତି ଆମେ କ୍ରସ୍ ମଲ୍ଟିପ୍ଲାଇ କରିଦେବା। ତ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 11କୁ 11ରେ ଗଣିଲେ ଆମର 121। ସେଲିଂ ପ୍ରାଇସ୍ ହେଲା 121। କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 10କୁ 10ରେ ଗୁଣିଲେ 100। ତାହେଲେ ଆମର 100 ଟଙ୍କାରେ ସେ କିଣିକି 121 ଟଙ୍କାରେ ବିକୁଛି, ତାହେଲେ ତାର ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ ଆମର କେତେ? ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର କେତେ? 21% ହେଉଛି। ତାହେଲେ କଷ୍ଟ ପ୍ରାଇସ୍ ଆମର 100 ଉପରେ 21% ହେଲା, ତାହେଲେ ପ୍ରଫିଟ୍ 100 ଉପରେ 21% ଇକ୍ୱାଲ୍ ଟୁ କେତେ? 21 ବାଇ 100 ଇଣ୍ଟୁ 100। ଶୂନ ଶୂନ କଟିଗଲା, କେତେ ରହିଲା? ଆମର 21%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If the cost price of ଆମର 25 item is ଆମର equal to selling price of ଆମର 20 times, sorry, item, ତାହେଲେ find out the percent and loss percent R profit and loss percent. ତାହେଲେ କ'ଣ କରିବା ନା କଷ୍ଟ ପ୍ରାଇସ୍ ଆମର 1 ଟଙ୍କାରେ ସେ କ'ଣ କିଣୁଛି 25ଟି, ସେଲିଂ ପ୍ରାଇସ୍ 1 ଟଙ୍କାରେ ସେ ବିକୁଛି କେତେ? 20ଟି। ତାହେଲେ ୟାକୁ କ୍ରସ୍ ମଲ୍ଟିପ୍ଲାଇ କଲେ ଏଠି ଆମର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ? 25, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 20। ତାହେଲେ ଆମର ପ୍ରଫିଟ୍ କେତେ ହେଉଛି? 25 ଟଙ୍କାରେ ସିଏ ଯଦି ବିକୁଛି 20 ଟଙ୍କାରେ କିଣିକି, ତାହେଲେ 5 ଟଙ୍କା ପ୍ରଫିଟ୍ ହେଉଛି। ତାହେଲେ ଇକ୍ୱାଲ୍ ଟୁ 5 ବାଇ 20 ଇଣ୍ଟୁ 100। ୟାକୁ କାଟିଲେ 20 ପଞ୍ଚା 100, 5 ପଞ୍ଚା 25, 25% ଆନ୍ସର୍। ନେକ୍ସଟ।
ଏକ କଲମକୁ 10% ଡିସକାଉଣ୍ଟ ଦେଲା ପରେ ହେଲା ଆମର 180 ଟଙ୍କାରେ ବିକ୍ରି ହେଉଛି, ତେବେ ଆମର ସେ କଲମର ମୂଲ୍ୟ କେତେ ହେଲା? ଆମେ କ'ଣ କରିବା? ଆମର ଏଠି ସେଲିଂ ପ୍ରାଇସ୍ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି କେତେ? 180 ଟଙ୍କା। ଡିସକାଉଣ୍ଟ ଦେଇଦେଇଛି ଆମର 10% ହେଲା। ତାହେଲେ ଆମକୁ ମାର୍କେଟ ପ୍ରାଇସ୍ ପଚାରିଛି। ତାହେଲେ MP equal to market price equal to ଆମର selling price into 100 by 100 minus percentage discount. ସୂତ୍ର ମନେ ରଖିବେ। ତାପରେ MP equal to 180, ଆମର SP କେତେ?
ସେଲିଂ ପ୍ରାଇସ୍ 180 ଇଣ୍ଟୁ 100, ମାନେ 100ରୁ ଆମର ଡିସକାଉଣ୍ଟ କେତେ ଅଛି? ଡିସକାଉଣ୍ଟ ଆମର 10, 100ରୁ 10 ଗଲେ 90। ତାହେଲେ ଏଇଠି ଆମର କାଟିଲେ କ'ଣ ହବ? ଏହାକୁ କାଟିଲେ ଆମର 90 ଦୁଣେ, ଦୁଇକୁ 100ରେ ହେଲେ ଆମର କେତେ ହେଲା? 200 ଆନ୍ସର। ତାହେଲେ ସେ ଦ୍ରବ୍ୟ ଆମର ପେନ୍ଟିର ମୂଲ୍ୟ କେତେ? 200 ଟଙ୍କା। ନେକ୍ସଟ କ୍ୱେଶ୍ଚନ, ଏକ ଜିନିଷର ଏମପି ମାନେ ମାର୍କେଟ ପ୍ରାଇସ୍ ଆମର 1250 ଟଙ୍କା। ତାହେଲେ ଦୋକାନୀ ଆମର 6% ଡିସକାଉଣ୍ଟ ଦେବ। ତାହେଲେ ତେବେ ଆମର ଏସପି କେତେ, ମାନେ ସେଲିଂ ପ୍ରାଇସ୍ କେତେ, ସେ ଜିନିଷର ସେଲିଂ ପ୍ରାଇସ୍ କେତେ? ତ ଆମର ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଆମେ ସୂତ୍ର କ'ଣ ଜାଣିଛୁ? ସେଲିଂ ପ୍ରାଇସ୍ ଏଠି ଆମକୁ କ'ଣ ଦେଇଛି? ଡିସକାଉଣ୍ଟ ଦେଇଛି ଆଉ ଏମପି ଦେଇଛି, ମାର୍କେଟ ପ୍ରାଇସ୍ ଦେଇଛି। ତ ଆମର ଏଠି ସୂତ୍ର ବସିଯିବ କ'ଣ? MP market price into 100 minus percent discount ଯେତେ ଦେଇଛି ବାଇ 100। ତ ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଆମର ଏମପି କେତେ? ମାର୍କେଟ ପ୍ରାଇସ୍ 1250 ଇଣ୍ଟୁ 100 ମାଇନସ୍ ଆମର ପରସେଣ୍ଟ ଡିସକାଉଣ୍ଟ। ପରସେଣ୍ଟ ଡିସକାଉଣ୍ଟ ଏଠି କେତେ ଦେଇଛି? 6%। ତ 6% ଯେହେତୁ ଦେଇଛି, ଆମର 100ରୁ 6 ଗଲେ କେତେ? 100ରୁ 6 ଗଲେ ଆମର 94, 94 ବାଇ 100। ତାହେଲେ ଆମେ କାଟିବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 10କୁ ଆମର ଦୁଇରେ କାଟିଲେ ଆମର ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ଦୁଇ ସତା 14, 47। ତାହେଲେ 47କୁ ଆମର 125ରେ ଗୁଣିଲେ ଆମର କେତେ ପାଇବା? 1175 ଆନ୍ସର। ତାହେଲେ ଆମର ସେ ଦ୍ରବ୍ୟଟିର ମୂଲ୍ୟ କେତେ? 1175। ନେକ୍ସଟ କ୍ୱେଶ୍ଚନ, ଜଣେ ଲୋକ 8ଟି ପେନ୍କୁ 9 ଟଙ୍କାରେ କିଣିଲା ଆଉ 9ଟି ପେନ୍କୁ 8 ଟଙ୍କାରେ ବିକ୍ରି କଲା, ତେବେ ଆମର ପରସେଣ୍ଟେଜ ପ୍ରଫିଟ କେତେ ଆଉ ପରସେଣ୍ଟେଜ ଲସ୍ କେତେ? ତ ଆମର ୟାର ସୂତ୍ର କ'ଣ ଅଛି? ଆମର percentage profit and percentage loss equal to ଆମର କ'ଣ ହବ ନା 8 into 8 minus 9 into 9। 8 ଟଙ୍କାରେ କିଣିକି ଆମର 9 ଟଙ୍କାରେ, 8ଟି ପେନ୍କୁ 9 ଟଙ୍କାରେ ବିକୁଛି ଆଉ 9ଟି ପେନ୍କୁ 8 ଟଙ୍କାରେ ବିକୁଛି। ତେଣୁକରି ଆମର ଏଠି ଯିବ 9 ଇଣ୍ଟୁ 9 ଇଣ୍ଟୁ 100। ତାହେଲେ ଆମର ଆଠଟା 64 ମାଇନସ୍ ନଅ ନୂଆ 81 ବାଇ ନଅ ନୂଆ 81 ଇଣ୍ଟୁ 100। ତାହେଲେ ଆମର ଉପରେ କେତେ ହେଲା? ୟାକୁ ମାଇନସ୍ କଲେ 17, 17 ବାଇ 81 ଇଣ୍ଟୁ 100। ୟାକୁ କାଟିଲେ କ'ଣ ହବ? ୟାକୁ ଆମର କାଟିଲେ ହେଇଯିବ କେତେ? ଆମର ମାଇନସ୍ 20.98% ଲସ୍ ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ନା ଆମ ପାଖରେ କ'ଣ ଅଛି? ଆମର ପ୍ରଫିଟ is ଆମର 3/8, the ଆମର ସେଲିଂ ପ୍ରାଇସ୍, ଫାଇଣ୍ଡ ଦ ଆମର ପ୍ରଫିଟ ପରସେଣ୍ଟେଜ। ତାହେଲେ ଏଠି ଆମକୁ ସେଲିଂ ପ୍ରାଇସ୍ କେତେ ଦେଇଦେଲା?
ଆମର 3/8। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ କେତେ କହିଛି? ତ ଆମର ଆନ୍ସର କ'ଣ ହବ? ଆମର 3/8। ଏଠି 3ଟା କ'ଣ? ପ୍ରଫିଟ୍, 8ଟା ହେଉଛି ସେଲିଂ ପ୍ରାଇସ୍ ନେବା। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ ମାଗିଛି, ତାହେଲେ ଆମର ପ୍ରଫିଟ୍ କେତେ? ଆମର 3 ଆଉ ସେଲିଂ ପ୍ରାଇସ୍ ଆମର 8, ଆମର 3:8 ହେବ। ତାହେଲେ ଆମର profit percentage equal to ସୂତ୍ର କ'ଣ? Profit by cost price into 100। ତାହେଲେ କୋଷ୍ଟ ପ୍ରାଇସ୍ ଆମେ କେମିତି ପାଇବା ନା cost price equal to selling price minus profit। ତ ଏଠି ଆମର 8 minus 3 equal to 5। ତାହେଲେ percentage profit equal to profit by cost price। ତାହେଲେ ପ୍ରଫିଟ୍ ଆମର କେତେ? 3 ବାଇ କୋଷ୍ଟ ପ୍ରାଇସ୍ କେତେ ପାଇଲୁ? 5 ଇଣ୍ଟୁ 100। ଆମେ କାଟିଲେ 20 ପଞ୍ଚା 100, 20 ତିରି 60। କେତେ ପାଇଲୁ? 60%। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଏକ ବ୍ୟକ୍ତି ଛଅଟି ଲେମ୍ବୁକୁ ଆମର କିଣିଛି 15 ଟଙ୍କାରେ, ଚାରିଟି ଲେମ୍ବୁକୁ ଆମର 14 ଟଙ୍କାରେ ବିକୁଛି, ତେବେ ଆମର ପରସେଣ୍ଟେଜ ପ୍ରଫିଟ୍ କେତେ? କ'ଣ କ'ଣ ଦେଲା ନା ଆମର କଷ୍ଟ ପ୍ରାଇସ୍ ଆମର ଛଅଟି ଲେମ୍ବୁର କେତେ ନା କଷ୍ଟ ପ୍ରାଇସ୍ ଆମର ଛଅଟି ଲେମ୍ବୁର କେତେ ନା 15, ଆଉ କଷ୍ଟ ପ୍ରାଇସ୍ ଆମର ଚାରିଟି, ସରି, ସେଲିଂ ପ୍ରାଇସ୍ ଆମର ଚାରିଟି ଲେମ୍ବୁର କେତେ? ଆମର 14 ଟଙ୍କା। ତାହେଲେ ଏକଟି ଲେମ୍ବୁକୁ କିଣିବ, କେତେ ହେବ? ଏକଟି ଲେମ୍ବୁକୁ କିଣିବ, କଷ୍ଟ ପ୍ରାଇସ୍ ଏକଟି ଲେମ୍ବୁର କଷ୍ଟ ପ୍ରାଇସ୍ ୱାନ୍ଟି ଲେମ୍ବୁର କେତେ ହେବ? 15 by 6 equal to 2 into 50। ତାହେଲେ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? ସେଲିଂ ପ୍ରାଇସ୍ ୱାନ୍ଟି ଲେମ୍ବୁର 14 by 4 equal to 3.50। ତାହେଲେ profit equal to 1 by 2.50 into 100। ତାହେଲେ ଆମେ କେତେ ପାଇବା ଏଠି? 40। ୟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆମେ କରିପାରିବା। ଦେଖିବା କ'ଣ ସର୍ଟ ଟ୍ରିକ୍ରେ ଆମେ କେମିତି କରିବା ନା ସର୍ଟ ଟ୍ରିକ୍ରେ ଆମେ କରିବା। ଆନ୍ସର ଆମର କଷ୍ଟ ପ୍ରାଇସ୍ କେତେ ନା ଛଅଟି ଲେମ୍ବୁର ଆମର 15, ସେଲିଂ ପ୍ରାଇସ୍ ଚାରିଟି ଲେମ୍ବୁର ଆମର 14। ତାହେଲେ ୟାକୁ ଏଥିରେ, ୟାକୁ ଏଥିରେ ଗୁଣନ କରିବା। ତ ଆମର 15 15 ଚଉ କେତେ? 15 ଚଉ 60, 60 ଆମର 24ଟି ଲେମ୍ବୁକୁ, ଆଉ 1400, 1400 କେତେ? 1484, 84 ଆମର 24ଟି ଲେମ୍ବୁକୁ। ତାହେଲେ ଆମର ଏଠି ପ୍ରଫିଟ୍ ଇକ୍ୱାଲ ଟୁ ଆମର 84 ମାଇନସ୍ 60 ଇକ୍ୱାଲ ଟୁ କେତେ? 24। ତାହେଲେ ଆମର ପରସେଣ୍ଟେଜ ପ୍ରଫିଟ୍ କହିଛି, ତାହେଲେ ପରସେଣ୍ଟେଜ ପ୍ରଫିଟ୍ ଇକ୍ୱାଲ ଟୁ 24 ବାଇ 60 ଇଣ୍ଟୁ 100। ତାହେଲେ ଶୂନ ଶୂନ କଟିଗଲା, 6 ଚ 24, 6 ଚ 24, 24 ଦଶ, ସରି, 4 ଦଶ କେତେ? 40। ହେଇଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? 8ଟି ପେନ୍ର କଷ୍ଟ ପ୍ରାଇସ୍ ଆମର 5ଟି ପେନ୍ର ସେଲିଂ ପ୍ରାଇସ୍ ସହିତ ସମାନ ହେଲା। ଆମର 8ଟି ପେନ୍ର ଆମର କିଣା ମୂଲ୍ୟ ଆମର 5ଟି ପେନ୍ର ବିକ୍ରି ମୂଲ୍ୟ ସହିତ ସମାନ, ତେବେ ପ୍ରଫିଟ୍ ପରସେଣ୍ଟେଜ କେତେ? ତ ମୁଁ ସର୍ଟ ଉପାୟରେ କହୁଛି, ଲଙ୍ଗ ଉପାୟ କହୁନି। ସର୍ଟ ଉପାୟରେ କିପରି କରିବା? ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 8, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 5। ତାହେଲେ profit equal to 8 minus 5 equal to 3। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ 3 ବାଇ 5 ଇଣ୍ଟୁ 100। ଏହାକୁ କାଟିଲେ 20 ପଞ୍ଚା 100, 20 ତିରି 60% ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? 355 ଇକ୍ୱାଲ୍ ଟୁ 71 ନା ନାଇଁ? 71, 355 ଦେଇଛି ନା ଆମର। 71 ଯଦି 100%ରେ କିଣିକି 71%ରେ ଆମେ ବିକିବା, ତାହେଲେ ଆମର 29% ଆମର ଲସ୍ ହେବ। ତାହେଲେ ଆମର ଏଠି 71%ଟା କେତେ ଦେଇଛି? 365, ସରି, 55। ତାହେଲେ ଆମର 355 ଇକ୍ୱାଲ୍ ଟୁ 71% ଇକ୍ୱାଲ୍ ଟୁ ଆମର କେତେ? 92% ଲସ୍ ହେବ। ଦେଖନ୍ତୁ, ଆମର 395 ବାଇ 71 ଇଣ୍ଟୁ 121, ଏହାକୁ କାଟିଲେ 5, 5କୁ 121ରେ ଆମର ଗୁଣନ କଲେ କେତେ ହେବ? 605। ତାହେଲେ ସେ ଦ୍ରବ୍ୟଟିକୁ 605 ଟଙ୍କାରେ ବିକ୍ରି କଲେ 21% ଲାଭ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, ଏକ ଦ୍ରବ୍ୟକୁ 110 ଟଙ୍କାରେ ବିକ୍ରି କରିବାରୁ ଆମର 10% ଲସ୍ ହେଉଛି, କ୍ଷତି ହେଉଛି। ତେବେ କେତେ ଟଙ୍କାରେ ବିକ୍ରି କଲେ ଆମର 20% ଲସ୍ ହୋଇଥାନ୍ତା? ହେଲା, ତାହେଲେ ଆମେ ଏଠି କ'ଣ କରିବା? ଆନ୍ସର ଆମର 100 ଟଙ୍କାରେ କିଣିକି ଯଦି ଆମେ 90 ଟଙ୍କାରେ ବିକୁଛୁ, ହେଲା, ଗୋଟେ ଦ୍ରବ୍ୟକୁ 100 ଟଙ୍କାରେ କିଣିକି ଯଦି 90 ଟଙ୍କାରେ ବିକୁଛୁ, ତାହେଲେ ଆମର ଲସ୍ ହେଉଛି କେତେ? 10%। ଆଉ ଯଦି ଆମେ 100 ଟଙ୍କାରେ ଗୋଟେ ଜିନିଷକୁ କିଣିକି ଯଦି 80 ଟଙ୍କାରେ ବିକିବା, ତାହେଲେ ଆମର 20% ଲସ୍ ହବ। ତ ଏଠି ଆମର 90 ଭାଗକୁ କେତେ ଦେଇଛି ଆମର? 810 ଟଙ୍କା ହେଲା। 90 ଭାଗ ଆମର 100%ରେ କିଣିକି 90%ରେ ବିକିଲେ ଆମେ 10% କ୍ଷତି ହେବ। ତେଣୁକରି 90%ଟା ଆମର କେତେ ଦେଇଛି? 810। ତ 90%, 90 ଭାଗ ଇକ୍ୱାଲ୍ ଟୁ ଆମର 810। 810 ଇକ୍ୱାଲ୍ ଟୁ ଆମର କେତେ? 10% ଦେଇଛି କ୍ୱେଶ୍ଚନରେ। ଲସ୍ 10% ଲସ୍ ହେଉଛି। ତାହେଲେ 80 ଭାଗ, ଏଇ 80 ଭାଗ ଇକ୍ୱାଲ୍ ଟୁ ଆମର 810 ବାଇ 90 ଇଣ୍ଟୁ 80। ତାହେଲେ ଏଇଠି ଆମର କ'ଣ ହବ?
କାଟିଲେ ଆମର ଏଠି ଶୂନ ଶୂନ କଟିଗଲା, ସରି, ଏଠି 90, ଶୂନ ଶୂନ କଟିଗଲା, 9 9 81, 0 90, ତାହେଲେ 90 ଅଷ୍ଟା 720 ଆନ୍ସର। ଆମର 720 ଟଙ୍କାରେ ବିକ୍ରି କଲେ 20% ଲସ୍ ହବ। ନେକ୍ସଟ।